Bisheshwari Medical Store, G43, shop number 14, VSS Nagar.
ଦିନେ ଥିଲେ ମନ୍ତ୍ରୀ, ଆଜି ବିକୁଛନ୍ତି ପିଜା। ଏ କାହାଣୀ ଜଣେ ଏପରି ମନ୍ତ୍ରୀଙ୍କର, ଯାହା ଜାଣିଲେ ଆପଣ ବି ଚକିତ ହୋଇଯିବେ। ଭାବିବେ ଭାଗ୍ୟ ସତରେ କ'ଣ ଖେଳ ଖେଳୁଛି। ପରିସ୍ଥିତିରେ ପଡ଼ି ଗୋଟିଏ ଦେଶର ଦିନେ ମନ୍ତ୍ରୀ ଥିବା ବ୍ୟକ୍ତି ଆଜି ପିଜା ବିକିବାକୁ ବାଧ୍ୟ ହେଉଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। କାହାଣୀ ହେଉଛି ଆଫଗାନିସ୍ତାନର ପୂର୍ବତନ ସୂଚନା ପ୍ରସାରଣ ମନ୍ତ୍ରୀ ସୟଦ ଅହମ୍ମଦ ଶାହା ସାଦତଙ୍କର। ସେ ଏବେ ପେଟ ପୋଷିବାକୁ ଜର୍ମାନୀରେ ପିଜା ଡେଲିଭରି ବୟ ଭାବେ କାମ କରୁଛନ୍ତି। ପ୍ରତ୍ୟେକ ଦିନ ସାଇକେଲ ଧରି ବାହାରି ଯାଉଛନ୍ତି। ପିଜା ଡେଲିଭରି କରି ଯାହା ମିଳୁଛି ସେଥିରେ ପରିବାର ଚଳାଉଛନ୍ତି। 2018 ମସିହା ବେଳକୁ ଆଫଗାନିସ୍ତାନର IT ମନ୍ତ୍ରୀ ଥିଲେ ସୟଦ ଅହମ୍ମଦ ଶାହା ସାଦତ। ରାଷ୍ଟ୍ରପତି ଅଶରଫ ଘନିଙ୍କ ସହ ତାଙ୍କର ମତପାର୍ଥକ୍ୟ ଘଟିଲା। ଇସ୍ତଫା ଦେଇ ଆଫଗାନିସ୍ତାନ ଛାଡ଼ିଥିଲେ। ହେଲେ ଭାଗ୍ୟ ତାଙ୍କୁ ଜର୍ମାନୀ ଟାଣି ଆଣିଛି। ଏପରିକି ପେଟ ପୋଷିବାକୁ ବିଭିନ୍ନ ସ୍ଥାନରେ ଚାକିରି ପାଇଁ ଆବେଦନ କରିଥିବା ବେଳେ କୌଣସି ସ୍ଥାନରେ ଏଯାଏଁ ତାଙ୍କୁ ସାକ୍ଷାତକାର ପାଇଁ ଡାକରା ଆସିନି। ଅନ୍ୟ ଚାକିରି ବି ଜୁଟିଲାନି। ଫଳରେ ବାଧ୍ୟ ହୋଇ ପେଟ ପୋଷିବାକୁ ସେ ଜର୍ମାନୀରେ ପିଜା ଡେଲିଭରି ବୟ ସାଜିଗଲେ। କହିବାକୁ ଗଲେ ଆଫଗାନିସ୍ତାନରେ ଦିନେ ତାଙ୍କର ରାଜୁତି ଚାଲୁଥିଲା। ଆଜି ଜର୍ମାନୀର ରାଜରାସ୍ତାରେ ସେ ପିଜା ଡେଲିଭରି ବୟ ଭାବେ କାମ କରୁଛନ୍ତି। ବର୍ତ୍ତମାନ ପୁରା ଆଫଗାନିସ୍ତାନକୁ ତାଲିବାନୀ ଦଖଲକୁ ନେଇଛି। ଦେଶ ଛାଡ଼ି ନିଜ ରାଷ୍ଟ୍ରପତି ଅଶରଫ ଘନି ବିଦେଶରେ ଆଶ୍ରୟ ନେଇଛନ୍ତି। ଏପରି ସମୟରେ ସୟଦ ଅହମ୍ମଦ ଶାହା ସାଦତଙ୍କ ଏହି ଜୀବନ ସଂଘର୍ଷ ଅନେକଙ୍କୁ ସମ୍ମାନ ସହ ସଂଘର୍ଷ କରିବାକୁ ବଞ୍ଚିବାର ବାଟ ମଧ୍ୟ ଦେଖାଉଥିବା କୁହାଯାଇପାରେ। Bureau report, Times One Odia.
Bisheshwari Medical Store, G43, shop number 14, VSS Nagar. Contact number 9437132195. ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।